ତ hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଥିବି। ତ ଆଜି ମୁଁ ବନେଇବାକୁ ଯାଉଛି ଚୁଡ଼ାର ଉପମା। ତ ମୁଁ ଚୁଡ଼ାର ଉପମା କେମିତି ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ କରି, ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଚୁଡ଼ାର ଉପମା ବନେଇବା ପାଇଁ ମୁଁ ଏଠି କିଛି ପିଆଜକୁ କାଟି ନେଇଛି, ତା ସହିତ ଆଳୁ, ତା ସହିତ କଞ୍ଚା ଲଙ୍କା ନେଇଯାଇଛି। ତ ଏବେ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଚୁଲିକୁ। ତ ଚୁଲିରେ ମୁଁ କଡ଼େଇ ଗରମ ହେଲା ପରେ ତ ମୁଁ ସେଥିରେ ତେଲ ପକାଇଲି ଏବଂ ସେଥିରେ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ଭାଜି ନେଲି। ତ ଦେଖିପାରୁଥିବେ, ପିଆଜକୁ ଭଲ ଭାବରେ ଭାଜିଲା ପରେ ମୁଁ 4ରୁ 6ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ତାପରେ ମୁଁ ଆଳୁକୁ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ପକାଇ ନେଇକି ଭଲ ଭାବରେ କିଛି ସମୟ ଭାଜିଲି। ଭାଜିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେଲି। ତ ହଳଦୀ ପକାଇ ତାକୁ ଗୋଟେ କଭର୍ ସାହାଯ୍ୟରେ 5 ମିନିଟ୍ ପାଇଁ କଭର୍ କରିଦେଲି। ତ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଆପଣମାନେ ବି ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ବହୁତ କମ୍ ସମୟ ଭିତରେ ଆପଣ ବନେଇକି ୟାମି ୟାମି ଟେଷ୍ଟି ଟେଷ୍ଟି ଜଳଖିଆ ଆପଣମାନେ ସର୍ଭ କରିପାରିବେ ଆପଣ ପରିବାର ଲୋକଙ୍କୁ। ତ ଦେଖନ୍ତୁ, ମୁଁ ଏଠି ଭାଜି ନେଇଛି। ତ କଲର୍ ଆମର ବହୁତ ହିଁ ବଢ଼ିଆ ପଳେଇ ଆସିଛି। ତ ଚାଲନ୍ତୁ, ଏପଟେ ଆମେ ଚୁଡ଼ାକୁ ଧୋଇ ନେବା। ତ ଚୁଡ଼ାକୁ ଭଲ ଭାବରେ ମୁଁ ଏଠି ଧୋଇ ନେଇଛି, ତ ଦେଖିପାରୁଥିବେ, ଏବଂ ଧୋଇକି ତା'ର ପାଣି ଗୁଡ଼ାକୁ ମୁଁ ବାହାର କରିନେଇଛି। ଏବେ ସେ ଧୋଇ ରଖିଥିବା ଚୁଡ଼ାକୁ ମୁଁ କଡ଼େଇରେ ଆଡ଼୍ କରିଦେଲି। ତ କଡ଼େଇରେ ଆଡ଼୍ କରିବା ପରେ ତାକୁ କିଛି ସମୟ ଭଲ ଭାବରେ ଭାଜିଲି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଆପଣ ଯେତିକି ପରିମାଣରେ ଚିନି ଖାଇବେ ସେ, ଯଦି ଆପଣଙ୍କୁ ମିଠା ପସନ୍ଦ ଆପଣ ଚିନି ପକାଇ ପାରିବେ, ଯଦି ପସନ୍ଦ ନୁହଁ ତାହେଲେ ପକାଇ ବି ପାରିବେନି। ତ ମୋତେ ଏଠି ଚିନି ପସନ୍ଦ ଥିଲା ଯେହେତୁ, ତ ମୁଁ ସେଥିପାଇଁ ଚିନି ଆଡ଼୍ କଲି। ହଁ, ଆପଣମାନେ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ, ମୋ ପାଖରେ ନଥିଲା। ତ ଏଇଠି ଆମର ରେଡ଼ି ହେଇଯାଇଛି ଚୁଡ଼ାର ଉପମା। ତ ଦେଖିପାରୁଥିବେ କେତେ ୟାମି ବନିଛି। ଆପଣମାନେ ବି ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।